ଶିବାୟ, ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ଆଉ ଏଇଟା କିନି ସୋମବାର ଦିନର ଭିଡ଼ିଓ, 29 ତାରିଖର। ଆଉ ଏଇଟା ଦେଖୁନ୍, ନିନି ଆମର୍ ଶୁଇଛେ। ସକାଲର ଟାଇମ୍ ଏଇଟା। ସକାଲୁ ବେଲେ କିନି ପୁରା ସକାଲୁ ବେଲେ 6 ତନା ବାଜିଥାଇ। ଆଉ ଏଇଟା କିନି ନିନି ଶୁଇଛେ, ନା ଉଠବାର୍ ତେଲ୍, ବାକି ମୋର୍ ସାଙ୍ଗେ ସାଙ୍ଗେ ଉଠି ଯାଏସିନ। ତ ଆଜିରକା କେନ୍ତା କରି ଯେ ଏଇଟା ଶୁଇଛେ ଯେ ମୁଇଁ ପୁଛାପୁଛି ସବୁ ଲଗେଇ ପକାସି ବଏଲି। ବେଲେ ଉପାସର ଲାଗି କିନି କାଲିରକା ପୁଛିଥିଲେ ବି ହେଇଥିତା ରବିବାର ଦିନ ଘରକେ, ବାକି ମୁଇଁ ଏଇଟା କାଲିରକା ସକାଳ ପୁଛମି ଓ ପୂଜା କର୍ମି ନ ବଏଲି। ତ ଏଇଟା ସବୁ ଆଡ଼କେ ପୁଛବାର୍ ଲାଗ୍ବା ଦେଖୁନ୍, ଘର ଭିତରକେ, ଆଉ ତାପରେ ଆମର ସୋଫା ମେସିନ୍ ଯେନ୍ ରଖ୍ସି ଯେ ହେନକେ। ଆଉ ପ୍ଲିଜ୍ ଭିଡ଼ିଓଟାକେ ପୁରା ଦେଖୁନ୍, ଯଦି ଭଲ୍ ଲାଗଲେ କିନି ଲାଇକ୍ଟେ ବି କରୁନ୍, ଚ୍ୟାନେଲ୍ରେ ନୂଆ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଗୁଟେ ବି କରୁନ୍। ଆଉ ଏଇଟା କିନି ଦେଖିଲେ ତ ଆପଣମାନେ ନିନି କେନ୍ତା ଉଠି ଯାଇଥିଲା, ଆଉ ଟିକେ ବେର୍ ଉଠଲା କିନି ମୁଇଁ ଏଇଟା ପୁରା ଉଠିଗଲେ ଯିବାନ ଭାବୁଥିଲି, ବାକି କିନି ଏକଟା ମୁଜିଥିଲା ଆଉ ଫେର୍ ଶୁଇ ପଡ଼ଲା। ତ ଏଇଟା ଦେଖୁନ୍, ଘରକେ ବନ୍ଧେଇ ନେଇଥିଲି ନ, ଆଉ ଏଇଟା ଇହାଦେ କିନି ପୁଛି ପକଉଛେଁ। ବେଲେ ନୁନ୍ ଟିକେ ଦେସି ମୁଇଁ ପେନ୍ରେ, ଆଉ ଡେଟଲ୍ ଟିକେ ବି ପକାସି। ବେଲେ କିନି ନୁନ୍ ଦେଲେ ଭଲ୍ ଏ ବୋଲିକିରି କହେସନ୍ ବାସ୍ତୁ ହିସାବରେ। ଆଉ ଆମର୍ ଘରେ କିନି ସଭେ ନୁନ୍ ଟିକେ ପକାସୁଁ ପୁଛା ଲଗାଲା ବେଲକେ ପେନ୍ ଥି। ଆଉ ସବୁ ଜିନିଷ୍କେ ତ ବାସ୍ତୁ ହିସାବରେ କହେଲେ ବି ମାନି ନା ହୁଏ, ତ ଯେନ୍ଟା ହେଇପାରବା କିନି ଟିକେ ଅଧେ ମାନି ମୁନା ହେସି। ଆଉ ଏଇଟା ଦେଖୁନ୍, ମୁଇଁ କିନି ଏଇଟା ସବୁକେ ହରବର ଥି ପୁଛା ଲଗେଇ ପକାଲି, ଆଉ ପୁଛା ଲଗେଇ କରି କିନି ଗାଧି କରି ବି ପଲେଇ ଆସିଲି। ଆଉ ନିନି ତାପରେ ଯାଇକିରି ପଛେ ଉଠଲା। ଆଉ ତାପରେ ନିନିକେ ସବୁ ରେଡ଼ି କରି ସାରଲି, ତାପରେ ପୂଜା କଲି, କର୍ଲୁ। ତାପରେ କିନି ଏଇଟା ଦେଖୁନ୍, ଇହାଦେ ପୁଛା ତ ସବୁ ଆଡ଼କେ ଲଗଉଛେଁ, ଆଉ 8 ଦିନ ଘେ ପୁଛା ଲଗାଲେ କିନି ଭଲ୍ ହେସି। ଆଉ କିନି ଘରେ ଥିବ ବେଲେ ରହୁଥିବ, ତାପରେ ବନ୍ଧା ଚତରା କରି କରି କିନି ସଫା ସୁତରା ଥିସି। ଆଉ ଯଦି କିନି ମଝି ଗାଁ ଗଇଁ ପଲେଇ ଗଲ ଆଉ ସେନୁ ଯଦି ରହିଗଲ ବନେ ଦିନ, ତ ଫିର୍ ଘରକେ ଯେତେବେଲେ ଆସ୍ଲେ କିନି କେତନି କେତେ ପୁରା ଘରଟା ପୁରା ମଇଲା ଧୁଇଲ୍ ହେଇଯାଇଥିସି। ଆଉ ଇହାଦେ ତ ଆମର୍ଟା ହେନ୍ତା ହେସିନ। ବେଲେ ଦେଖୁନ୍, ଆମର୍ ଆଜ୍ଞା ତ ନାଇଁନ, ବେଲେ ଯାହା ଯାର୍ ଘରେ ତ ସେ ସେ ଥିବେ, ବେଲେ ଆମର୍ ଭିତରକେ କିନି କିଏ ଆସ୍ବା? ମୁଇଁ ଆଉ ଆମର୍ ଦୁଇ ମାଝି ଯଦି ଆମେ ନିନି ଆଉ ମୁଇଁ କରି ଗାଁ ଗଲୁ ବେଲେ ଆମର୍ ଘରୁ ଆମେ ଫିର୍ ଗାଁନୁ ଫିରବାର୍ ତକ୍ କିନି ଫିର୍ ତାପରେ ଘରକେ ଧୁଇ ଧୁଆ କରି ସଫା କରି ବି ନେଇଥିସନ୍ ନ। ଆଉ ଯେନ୍ ଯେନ୍ଟା ଟିକେ ଅଧେ ଥିଲେ କିନି ସେଟା ମୁଇଁ ଏଲେ ପୁଛାପୁଛି କରସି ଏନ୍ତା ଜିନିଷ୍ ପତର୍କେ। ଆଉ ଏଇଟା ଦେଖୁନ୍, ଗାଧି ଗୁଧା କରିକିନି ଏଇଟା ଆସ୍ଲୁ, ଆଉ ଏଇଟା ପୂଜା ବି କରି ସାରଲୁନ। ଆଉ ଆମେ କିନି ଇଟା ଚୁଆଁ ଠାନେ ପୂଜା କରୁଛୁଁ। ଦେଖୁନ୍, ଇଟା କିନି ଆମର୍ ଚୁଆଁର ଯେନ୍ ଚୁଆଁର ତାର୍ ଧଡ଼ି ଯେନ୍ ଅଛେ କିନି ଖଣି, ତ ହେନୁ ଇଟା ଆମେ ଥାଲି ଗୁଟେ ଥି କିନି ଭଗବାନକେ ଇଟା ଶିବଲିଙ୍ଗକେ ରଖିକରି ପୂଜା କରୁଛୁଁ। ଆଉ ଆମେ ଏନ୍ତା କରିନେସୁନ, ଥାଲି ଥି କିନି, ପରାତ ଥାଲି ଥି ଇଟା ଭଗବାନକେ ରଖିନେସୁଁ। ଆଉ ତାପରେ ଏଇଥି କିନି ଇଟା ଦେଖୁନ୍, ପେନ୍ ଢଲେଇ କରି ପୂଜା କରିନେସୁଁ। ଦେଖୁନ୍, ଇଟା ଆମର୍ ଚୁଆଁ, ଆଉ ଇନୁ ଇଟା ଫଲ୍ ମୂଲ୍ ଥି ଆମେ ପେନ୍ ଛଡ଼େଇ ସାରଲୁନ। ଆଉ ତାପରେ ଇଆଡ଼େ କିନି ଇଟା ତୁଳସୀ ଗଛ ନ ବି ତାପରେ ପୂଜା କରସୁଁ। ତ ଇନୁ ଦେଖୁନ୍, ଇଟା ଇନ ବି କରି ସାରଲୁନ। ଆଉ ଆଜିର୍ କା କିନି ନାନୀ ଆଉ ମୁଇଁ ଖାଲି କରିଛୁଁ ଉପାସ। ବେଲେ ଇଟା ଦେଖୁନ୍, ଇଟା ଫଟୋ ଦୁଇଟା କ୍ଲିକ୍ କରିଥିଲି ଆମର୍ ଦୁଇ ଜଣଙ୍କଟା। ଆଉ କିନି ଆଜିର୍କା ଟିକେ ପାଗଟା ବି ସଫା କରିଥିଲା, ନାହେଲେ ଯେନ୍ ବର୍ଷା ଯେ ଗଲା ସୋମବାର କେ ନା କହୁନ। ଏଇଟା 2 ନମ୍ବର ସୋମବାର ହେଲା ଶ୍ରାବଣ ମାସର୍। ଆଉ ଏନ୍ତା ପେନ୍ ବାଦଲ କଲେ କିନି ପୂଜା ବି ଭଲସେ କରି ନାଇଁ ହୁଏ। ତ ଆଜିର୍କା କିନି ଭଲ୍ କରି ପୂଜା କରି ସକଲୁ ଆମେ। ତାପରେ କିନି ଦୁଆରେ କରି କରି ଦେଖୁନ୍, ଦୁଆରେ କରଲୁ ପୂଜା, ଆଉ ଏଇଟା ଘରେ ବି କରି ପକାଲି। ବେଲେ ଏଇଟା ଦେଖୁନ୍, ଆମର୍ ପୂଜା ସରଲା ଆଜିରଟା। ଓଁ ନମଃ ଶିବାୟ। ତ ଚାଲୁନ୍, ଆମର୍ ନିନି କାଣା କରୁଛେ ଯେ ଦେଖମା। ନିନି ସିମିଆ ଖାଉଥିଲା ବସିକରି। ହାଦି ନିନି ବସିକରି ଖାଉଛେ ସିମିଆ। ନା ବେଟା, କାଣା ଖାଉଛୁ ବେଟା? କିଏ ଦେଲେ? ସୁହାନୀ ମା ଦେଲେ? ହଁ, ଖା। ମତେ ଖୁଏଇ ଦଉଥିଲା ନିନି, ତୁମେ ବି ଖାଅ ବୋଲି ନା ବେଟା। ଆମେ ତ ଉପାସ କରିଛୁଁ। ଘେ ଚାମୁଚ ଥି ଖାଇ ଦେଖୁଛେ, ଘେ ତାର୍ ହାତେ ଖାଇ ଦେଖୁଛେ। ଦେଖୁନ୍, ଇହାଦେ କିନି ରନ୍ଧା ବଢ଼ା ସରଲାନ। ଆଉ ଇଟା ଆମେ ଇହାଦେ ସମାର ଉପାସର ଲାଗି ରୁଟି ତରକାରୀ କର୍ମୁ। ଦେଖୁନ୍, ଇଆଡ଼େ ବାଢ଼ୁଛନ୍ ଇଟା।
ଆଉ ଏମାନଙ୍କର ଆଡ଼େ କ୍ଲିୟର ନି ଦିଶବାର୍, ନି ଦିଶବାର୍ କ୍ଲିୟର। ଇଆଡ଼େ ଦେଖୁନ୍, ଚାଲିଛେ ଏଇଟା, ଯାହା ଯାହାର କାମ ସେ ସେ କରୁଛନ୍, ଗେଲ ଲାଡ଼ ବଢ଼ା ବୁଢ଼ୀ ଚାଲିଛେ। ଦେଖୁନ୍ ଅଟା। ଇହାଦେ ଏଇଟା
ଆଉ ନିନିକେ କିନି ଇଟା ବର୍ଷାର୍ ଲାଗି ବୋଲିକରି ନା ଗୁଧଉଥାଇ। ତ ଆଝିରକା ଟିକେ ତ ଭଲସେ ଟିକେ ଟିକେ ଏନ୍ତା ଖରା ଏନ୍ତା ଦେଖଉଥିଲା ଯେ କିନି ପାଗ୍ ତ ଭଲ୍ କରିଛେ ବଏଲି, ଆଉ ନିନିକେ ବି ଗୁଧେଇ ନେଲି ଆଉ ତାହାକେ ରେଡ଼ି କରିନେଇଥିଲି ନ। ଆଉ ଇଟା ଦେଖୁନ୍, ମୁଇଁ ଇଟା ଅଟା ଚିଟକୁଛେଁ। ଆଉ ଅଟା ଚିଟକିଲା ବେଲକେ କିନି ଗରମ ପାଏନ୍ ଥି ଟିକେ ଚିଟକିଲେ କିନି ଭଲ୍ ହେସି। ବେଲେ କିନି ଏନ୍ତା ଟିକେ ଟିକେ ଉଷୁମ୍ ଥିବା, ଜହ ଏନ୍ତା ତପୁଥିବା ହେନ୍ତା ନେଇ, ଟିକେ ଟିକେ ଉଷୁମ୍ ଥିଲେ ଆଉ ଅଟା ଚିଟକିଲେ କିନି ରୁଟିଟା ପୁରା କଅଁଲ୍ ହେସି।
ଆଲୁ ଖାଇବୁ କେଁ କି ଭାତ ଖାଇବୁ?
ଅଲଗାଟା ଖାଇବା, ଅଲଗାଟା ଖାଇବା, ଅଲଗାଟା ଖାଇବା।
ଅଲଗାଟା।
ଆଉ ଆମର୍ ନିନି କିନି ତୁନ୍ ଖାଏସି, ଆଲୁ, କଦଲୀ, ଅମୃତମଡ଼ା ହେନ୍ତା। ବେଲେ ଇଟା ଆଲୁ, କଦଲୀ ଆଉ ପୁଟଲ୍, ସୋୟାବିନ୍ ବଡ଼ି ହେନ୍ତା ମିଶେଇକରି ରାନ୍ଧିଥିଲେ ବେଲେ କିନି ହେଟା ଦେଇଥିଲା ଖାଏବାର୍ ଲାଗି ସାନ୍ଟା ଯେ କିନି କେହିର୍ ଖେତା ଖେମି ବଏଲା ଆଉ କିନି ଉଠିକରି ହେଟା ପଲାଲା। ଆଉ ନା ଖେଲାନ। ତ ତାର୍ ମନେ ମନ୍ ଲାଗଲେ ଖେସି ବି, ନାଇଁ ହେଲେ ନେଇ।
ଇଟା ଦେଖୁନ୍, ଅଟାକେ ଇଟା ଚିଟକି କରିକିନି ଢାପି ଦେଇଛେଁ। ଆଉ ଇଟା ଆଲୁକେ ଇଟା ସିଝେଇ ଦେଇଛେଁ। ବେଲେ ସିଝେଇ ଦେଲା କିନି ଟିକେ ତରକାରୀ ଭଲ୍ ହେଇକରି ଏନ୍ତା ଟିକେ ତାର୍ ବହଲିଆ ହେଇକରି ହେସି। ବେଲେ ଇଟା ସିଝୁଛେ, ତାପରେ ତରକାରୀ କରମି। ଏଇଟା ଦେଖୁନ୍, କାଟିକରି ରଖିଛେ ପାତଲଘଣ୍ଟା, କଞ୍ଚା ମିର୍ଚା ଆଉ ଏଇଟା ଭୁର୍ସୁଙ୍ଗା ପତର୍। ତ ଏଇ ଜିନିଷ୍ ମାନେ ଦେଇକରି କିନି ବନାମି। ବେଲେ ଆଜିରକା ତ ଉପାସ ଏ, ବେଲେ ବିନା ପିଆଜ ଲସୁନର ବନବା।
ଆଉ ଆମର୍ ଘରେ କିନି ଦୁଇଟା କଢ଼େଇ ଇଟା ରଖିଛୁଁ। ବେଲେ କିନି ଇ କଢ଼େଇଥି ଇଟା ଉପାସ ଉପସି କଲେ କିନି ଇଥି ତୁନ୍ ତରକାରୀ ବନାସୁଁ। ଆମେ ମାନେ ସୋମବାର କରସୁଁ ହେନ୍ତା, ସଂକ୍ରାନ୍ତି ହେନ୍ତାଟା ମାନକେ କିନି ଇଥି ବନାସୁଁ ଯେ ଜାଣା କଲେ। ତାପରେ କିନି ଆଉ ଗୁଟେ କଢ଼େଇଟା ସବୁଦିନେ ବ୍ୟବହାର କରସୁଁ। ଯଦି ହେନ୍ତା କିନି କାମ୍ ପଡ଼ଲେ ଇଟାକେ ବି କରସୁଁ। ହେନ୍ତା ନେଇ ଯେ ଖାଲି ଉପାସ ଥି ବି ହେସି। କେନ୍ ଦିନ ଯଦି ଇଥି କାଣା ହେଲେ କିନି କରସୁଁ ବି, ଯଦି ସେତି ଇଥି କବାର୍ ପଡ଼ଲେ। ତ ଇଟା ଦେଖୁନ୍, ଇହା ତରକାରୀ କରିନେଲି ଇଟା। ଆଉ ଇ ଆଲୁ ତରକାରୀ କିନି ସୂର୍ଯ୍ୟମୁଖୀ ତେଲରେ ଇଟା କରୁଛେଁ ଦେଖୁନ୍। ଆଉ ସୂର୍ଯ୍ୟମୁଖୀ ତେଲ୍ ତ ଚଲସି, ବେଲେ କିନି ସୂର୍ଯ୍ୟମୁଖୀ ତେଲରେ ଆମେ ପୂଜା ପାଠ ଥି ଇଟା ତୁନ୍ ତରକାରୀ ବନାସୁଁ। ବେଲେ ଇଟା ଦେଖୁନ୍, ସୂର୍ଯ୍ୟମୁଖୀ ତେଲ୍ ଥି ଇଟା କରୁଛେଁ। ଆଉ କିନି ପାତଲଘଣ୍ଟାକେ ଆଘଲି ଦେଇନେଲି, ପଛେ ହଲ୍ଦିକେ ଦେଲି। ଦେଖୁନ୍, ତୁନ୍ଟା ଇଟା ହେଇଗଲା।
ଦେଖୁନ୍, ତରକାରୀ ହେଇ ସାରିଲା କିନି, ତାପରେ ଏଇଟା ଅଟାକେ ଯେନ୍ ଚିଟକି କରି ରଖିଥିଲୁ ସେଟା ଏଇଟା ରୁଟି ତରକାରୀ, ରୁଟି ତରକାରୀ ବୋଲସେନ ରୁଟି। ଏଇଟା ଦେଖୁନ୍, ସେକବାରଟା ବି ସରି ଯାଉଛେ ନ, ନାନୀ ଏଇଟା ସେକୁଛନ୍। ଆଉ ଏଇଟା ଦୁଇଟା ଅଛି ସେକବାର୍ ଲାଗି। ଆଉ ଆଜିର ଆମର୍ ଇଟା ଲଞ୍ଚ ବଏଲେ ବି ହେବା, ଜାଣା କହିଲେ ବି ହେବା, ଆଜିର ଉପାସ ଖାନା ଏଇଟା। ତ ଆଜିର ଭିଡ଼ିଓ ତ ଏତ୍କି। ଆଉ ଭିଡ଼ିଓକେ ଯଦି ଭଲ୍ ଲାଗଲେ ଲାଇକ୍ ଗୁଟେ କରବେ। ତ ଭିଡ଼ିଓକେ ଇନ ରଖୁଛେଁ, ଟାଟା।